ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମର ବିରିୟାନୀ ବନଛି। ଆଜି ଆମର ରିଚା ସେପଟୁ କହୁଛି। ତ ଆମର ଏଇ ଆଉ ଗୋଟେ ଭଲ ନର୍ମାଲ ପାଣି ବୋତଲ ଗୋଟେ ନେଇକି ଆ। ତ ବିରିୟାନୀଟା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ, ହେଲା। କଲା ବେଳେ ତ ଦେଖେଇନି, ନେକ୍ସଟ ଟାଇମ୍ କଲାବେଳେ ଦେଖେଇବି। ତ ଏଇଟା ହେଉଛି ଆମର ସୋୟା ବଡ଼ିରେ ବିରିୟାନୀ ବନିଛି, ହେଲା। ପୁରା କଚୁମ୍ବର ବି ଗୋଟେ ବନିଛି। କଚୁମ୍ବର ଗୋଟେ ବନିଛି, କଚୁମ୍ବର ଆଉ ବିରିୟାନୀ।
ବିରିୟାନୀ।
ହଉ।
ବିରିୟାନୀ।
ତ ଏଇଠି ଏମିତି ଆମେ ଖାଇବୁ ବୋଲି ଏଠି ବସିଛୁ। ଅଙ୍କି ଟିକେ ଆମର ବେଶ ବିଜି ଅଛି, ତାର ପୁରା ମାନେ ମିଟିଂ ଫିଟିଂ ଚାଲିଛି ବହୁତ ଜୋରରେ ଅଫିସରେ। ତ ସିଏ ଟିକେ ପରେ ଆସିବ। କହିଲା, ଭାଉଜ, ମୁଁ ଟିକେ ପରେ ଆସିବି, ଆପଣ ଖାଆନ୍ତୁ, ମୋତେ ଭୋକ ଲାଗିଲାଣି। ଝିଅ ବି ସ୍କୁଲରୁ ଆସିଲାଣି, ତାକୁ ଭୋକ ଲାଗିଲାଣି। ଚାଲନ୍ତୁ ଆମେ ଖାଇଦେବା, ତାପରେ କଥା ହେଉଛି। ଆଉ ତ ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ହେଇଗଲାଣି ରାତି, ତ ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ। ତ ଆପଣମାନଙ୍କୁ ଆଜି ଗୋଟେ ଏମିତି ଛୋଟିଆ ବ୍ଲଗ୍ ଆଉ ଆପଣମାନଙ୍କ ପାଇଁ ବନେଇଛି ମୁଁ। ଡେଲି ଡେଲି ବ୍ଲଗ୍ ବନେଇବା ପାଇଁ କହୁଛନ୍ତି। ତ ଏବେ ମୁଁ ତଡ଼କା ବନେଇକିନା ରେଡ଼ି କରିଦେଇଛି, ମାନେ ତଡ଼କା ବନେଇକି ପ୍ରେସରରେ ମାନେ ସିଟି ଲଗେଇ ଦେଇଛି, ତାକୁ ଖାଲି ବଘରା ଦେବି। ଆଉ ଏଠି ଆଉ ବହୁତ ସାରା କ୍ଷୀର ବି ଅଛି। ମୁଁ ସେଦିନ କ୍ଷୀରକୁ କହିଦେଇଥିଲି 2 କିଲୋ ବୋଲି, ଜଣେ ମୋତେ କମେଣ୍ଟ ଦେଇଥିଲେ 2 ଲିଟର। ଆରେ, ପାଟିରେ ସେମିତି ପଶିଯାଏ, ମୁଁ ଜାଣିଛି 2 ଲିଟର ବୋଲି, କିନ୍ତୁ କହୁ କହୁ କେତେବେଳେ ଗୋଟେ କିଲୋ ହିଁ, ପ୍ରାୟ ଟାଇମ୍ ଲିଟର ଜାଗାରେ କିଲୋଟା ପଶିଯାଏ ପାଟି ଭିତରେ। ତ ମୁଁ ସେଇଟା କହିଦେଲି କି 2 କିଲୋ କହିଦେଇଥିଲି, ହେଲା, ଜଣେ ଲେଖିଥିଲେ। ହଉ, ତ ଆଜି ଟିକେ କ୍ଷୀର ଅଛି, ତ ଭାବିଛି କି ଟିକେ ସୁଜି କ୍ଷୀରି କରିଦେବା, ଆଉ ତା ସାଙ୍ଗରେ ଡାଲି ତଡ଼କା ଆଉ ରୁଟି କରିକି ଖାଇବା। ଆଉ କ'ଣ କ'ଣ ସପିଂ କରିଛି ବ୍ଲିଙ୍କିଟ୍ରୁ ବି ଆପଣମାନଙ୍କୁ ଏଇନା ଦେଖାଉଛି। ଗୋଟେ ସୁଜି କରିଛି, ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ସୋରିଷ ତେଲ ଗୋଟେ କରିଛି ବ୍ଲିଙ୍କିଟ୍, ଦେଖନ୍ତୁ, ଅର୍ଡ଼ର କରିଛି। ମୋର ସୁବିଧା ହେଉଛି, ମୋତେ ଯିବାକୁ ବାର ବାର ତଳକୁ ପଡ଼ୁନି। ଆଉ ଏଇଟା ମୁଗ ଡାଲି ଦେଖ, ଅନପଲିସ୍, ମାନେ ଭଲ ମୁଗ ଡାଲିଟା କେବଳ ସେଇଠୁ ହିଁ ମିଳେ। ଏ ମୁଗ ଡାଲି କାଲି ଡାଲମା ହେବ। ଆଉ ଭଲ ମୁଗ ଡାଲିଟା ଦେଖନ୍ତୁ, ଅନପଲିସ୍ ମୁଗ ଡାଲ। ତ ଏଇଟା ବଢ଼ିଆ ମୁଗ ଡାଲିଟା। ଆଉ ଏଇଟା ମୁଁ ଆଣିଛି, ମୁଁ ଏଥିରେ ଆକ୍ଚୁଆଲି ମୋ ପାଇଁ ଛତୁଆ ତିଆରି କରିବା ପାଇଁ ଆଣିଛି। ଦୁଇଟା ଆଣିଛି କିଲେ କିଲେକରେ ମୁଁ ଗୋଟେ ଛତୁଆ କରିକି ଟିକେ କିଲେ ଖଣ୍ଡେ ରଖିଦେବି। କେତେବେଳେ ମୋର ଇଚ୍ଛା ହେଲା ବୁଟ ଛତୁଆ ଖାଇବାକୁ, ମୁଁ ଏଇଟା ଖାଇବି। ଆଉ ଧର ଓଟ୍ସ ଖାଇ ଖାଇ ବୋର୍ ହେଇଗଲି, ତ ଏଇଭଳିଆ ଛତୁଆ ଟିକେ ଖାଇବି। ଏ ଦୁଇଟା ଆଣିଛି। ରିଚାର ତ ଛତୁଆ ବନିଯାଇଛି, ଏଇଟା ରିଚା ପାଇଁ ନୁହେଁ। ଆଉ ଏଇଟା ଗୋଟେ ଆଣିଛି ବ୍ରେକଫାଷ୍ଟ ପାଇଁ। କେତେବେଳେ କେମିତି ଚଣା ସିଝେଇକିନା ଆମେ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ, ଟମାଟୋ ପକେଇକି ଆମେ ଚାଟ୍ ବନେଇକି ଖାଉନା, ଏଇ ଯେଉଁ କଳା ଚଣାରେ। ଦେଖନ୍ତୁ, କଳା ଚଣାରେ ମୁଁ କେବଳ ସେଇଭଳିଆ ହିଁ କରି ଖାଇବାକୁ ଭଲ ପାଏ। ତ ଏଇଟା ଆଣିଛି, କେତେବେଳେ ବ୍ରେକଫାଷ୍ଟ ପାଇଁ ଦରକାର ହେଲେ ସେଇଭଳିଆ ଖାଇବି। ଆଉ ଏଇଟା ହେଉଛି ମଟର। ମଟର ଆସିଛି ଗୋଟେ ଅଧା କିଲୋ, ମଟର ତରକାରୀ କେତେବେଳେ ହେବ। ସରିଯାଇଥିଲା ମଟରଟା। ଆଉ କ'ଣ ଆଣିଛି? ହଁ, ଆଉ ଗୋଟେ ଆଣିଛି ମୁଁ, ଦେଖନ୍ତୁ, ଚିଆ ସିଡ଼୍ସ ଆଣିଛି। ଚିଆ ସିଡ଼୍ସ ଦେଖନ୍ତୁ, ଚିଆ ସିଡ଼୍ସ ବି ଆଣିଛି। ଏଇ ଚିଆ ସିଡ଼୍ସଟା ମୁଁ ପିଇବି, ପାଣି କରିକି ପିଇବି, ନହେଲେ ନାହିଁ ସେ ଯେଉଁ ଓଟ୍ସରେ ପକେଇକି ପିଉଛି, ତା ପାଇଁ ବି ମୁଁ ଆଣିଛି। ଆଉ କ'ଣ ଆଣିଛି ରୁହ ଦେଖାଉଛି। ଆଉ ଗୋଟେ ଆଣିଛି 50 ଟଙ୍କିଆର ଅଗ୍ନିର ଚା ପତି, ଏଇଟା 50 ଟଙ୍କା। ଆଉ ଗୋଟେ ଆଣିଛି ମୁଁ ଓଟ୍ସ। ଏଇ ଓଟ୍ସଟା ଦେଖନ୍ତୁ, କିଲେ ନେଇ ଆସିଲେ ନା ଯିବ ଭାରି ମୋର, କେତେ ଦିନ ପଳେଇବ, ମାସେ ପଳେଇବ। କାହିଁକି ନା ଖାଲି ଓଟ୍ସ ମୁଁ ଖାଉନି। ଓଟ୍ସ କେତେବେଳେ ଖାଉଛି, କେତେବେଳେ ଏଇଟା ଛତୁଆଟା ଖାଇବି, କେତେବେଳେ ଚଣା ଖାଇବି, କେତେବେଳେ ରୁଟି ଚା ବି ମୁଁ ଖାଇଦିଏ। ତ ଏଇଭଳିଆ। ଆଉ ଗୋଟେ ମୁଁ ଆଣିଛି, କ'ଣ ଦେଖାଉଛି ଆପଣମାନଙ୍କୁ। କ୍ଷୀର ଟିକେ ବେଶୀ ଅଛି ଆଜି, ସେଥିପାଇଁ କହିଲି କି ଗୋଟେ କାଉ ମିଲ୍କ ବି ମୁଁ ମଦର ଡେରିର ଗୋଟେ ଆଣିକି ରଖିଛି କାଉ ମିଲ୍କ। ତ ଏଇଟା କେତେବେଳେ କେମିତି ଟିକେ ହେବ। ଆଉ ମୋତେ ଟାଇମ୍ ମିଳୁନି, ମୋତେ ଟିକେ ସର ଗୁଡ଼ାକ ପୁଳାଏ ରହିଗଲାଣି, ତାକୁ କେତେବେଳେ ଗୋଟେ ଟାଇମ୍ ପାଇକି ମୋତେ ଘିଅ ବି ବନେଇବାର ଅଛି, କିନ୍ତୁ ମୁଁ ଟାଇମ୍ ପାଉନି। ଦେଖୁଛି କାଲି ଆଡ଼କୁ, ଗୁରୁବାର ତ ଘିଅ ବନାନ୍ତିନି, ଲହୁଣୀ କାଢ଼ନ୍ତିନି। କାଲି ଅଛି ମଙ୍ଗଳବାର, କାଲି ବନେଇଦେବି, ନହେଲେ ପରଦିନ ବୁଧବାର, 2 ଦିନ ଭିତରେ ଯାହା ବି ହେଲେ ବନେଇବି, ଗୁରୁବାର ପର୍ଯ୍ୟନ୍ତ ରଖିବି ନାହିଁ। ତ ଦେଖନ୍ତୁ, ଏତିକି ସପିଂ କରିଛି ମୁଁ। ଆଉ କ'ଣ ମଗେଇଛି? ହଁ, ଆଉ ଗୋଟେ ମଗେଇଥିଲି ମୁଁ, ସେଇଠି ଗୋଟେ ଏମ୍ଡିଏଚ୍ର ମସଲା ଥୁଆ ହେଇଛି ଦେଖନ୍ତୁ, ସେ ମସଲାଟା ଗୋଟେ ମଗେଇଥିଲି, ଗରମ ମସଲା ପାଉଡ଼ର। ବାସ୍ ଏତିକି। ଏବେ ଚାଲନ୍ତୁ ଆକୁ ସବୁ ରଖିଦେବା, ତାପରେ ରୋଷେଇର ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଉଛି ତଡ଼କା ବନଉଛି। ଏବେ ତଡ଼କା ପାଇଁ ତଡ଼କା ସିଝି ଯାଇଛି ଦେଖନ୍ତୁ। ରିଚା ଆଜି ପୁରା ସନ୍ଧ୍ୟାବେଳୁ ଶୋଇପଡ଼ିଛି, ତାକୁ ଉଠେଇକିନା ଖୁଆଇବାର ଅଛି। ଆଉ ଏପଟେ କ୍ଷୀରି ବି କରିକିନା ରେଡ଼ି କରିଦେଲି, ସୁଜି କ୍ଷୀରି କ୍ଷୀର ଦେଇକିନା ବସିଗଲାଣି, ପୁରା ରେଡ଼ି କରିଦେଇଛି। ତ ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ଆମର ସବୁ ସରିଗଲା। ଅଙ୍କି ଖାଇଦେଲା, ମୁଁ ବି ଖାଇଦେଲି, ରିଚା ବି ଖାଇଦେଲା।
ସେଇଠି ଶୋଇକିନା ଟିକେ କ'ଣ ଖାଇଦେଇଛି ସେ। ଆଜିଠାରୁ ରିଚାର ଗୋଟେ ନୂଆ ଟ୍ୟୁସନ୍ ଲଗେଇଛି ମୁଁ। ତ ଘରେ ଆସିକିନା ସେ ପାଠ ପଢ଼େଇ ଦେଇକି ଯାଉଛନ୍ତି। ତ ଆଜିଠୁ ଆସିବା ଷ୍ଟାର୍ଟ କଲେ। ତ ଗୋଟେ ଝିଅଟେ, ମାନେ ଝିଅଟେ ମାନେ ଏବେ ବର୍ଷ ହେଲାଣି ତାଙ୍କ ମ୍ୟାରେଜ୍ ହେଇଛି। ସେ ଆସିବା ଷ୍ଟାର୍ଟ କଲେ। ତ ଗୋଟେ ଘଣ୍ଟା ସେ 4ଟାରୁ 5ଟା ଟ୍ୟୁସନ୍ କରିବେ ତାକୁ। ମ୍ୟାଥ୍ ଗୁଡ଼ା ଟିକେ ଛୁଆଟା ମାନେ କ'ଣ କହିଲେ, ଆମେ ବୁଝେଇଲେ ବି ସେ ବୁଝିପାରିବନି। ମାନେ ଆମେ ପଢ଼େଇବାର ଶୈଳୀଟା ଆମକୁ ଗୋଟିଏ ପ୍ରକାର ଜଣା, କିନ୍ତୁ ଯେଉଁମାନେ ଟ୍ୟୁସନ୍ କରିଥିବେ ତାଙ୍କୁ ଚାରି ପ୍ରକାର ଜଣାଥିବ। ଯେଉଁଟା ସହଜ ଉପାୟରେ ଛୁଆମାନେ ବୁଝିପାରିବେ, ତାଙ୍କମାନଙ୍କୁ ଜଣାଥାଏ। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଟିକେ ଛୁଆକୁ ଟିକେ ତାର ମ୍ୟାଥ୍ ଟିକେ ହେଉଛି, ଆଉ ଟିକେ କରିଦେଲେ ଆଉ ଟିକେ ଭଲ ହେବ। ତ ତେଣୁ କରିକି ଆଜିଠୁ ମୁଁ ତାଙ୍କୁ ଷ୍ଟାର୍ଟ କରେଇଛି। ତ ଆପଣମାନଙ୍କୁ ଯଦି ସମୟ ପାଏ ତାଙ୍କ ସାଙ୍ଗରେ ବି ଦେଖା, ମାନେ ତାଙ୍କୁ ଦେଖେଇବି। ନୂଆ ଆସିଛନ୍ତି ନା ଟିକେ କିଛି ଦିନ ପରେ। ତ ଦେଖନ୍ତୁ, ପଛପଟରେ ଗୋଟେ ଆଙ୍କର ମୋର ଏଇଠି ଗୋଟେ ଏଇଠି ଦେଖନ୍ତୁ ଫଟୋ, ଗୋଟେ କପ୍ରେ ଆମର ତାଙ୍କର ମୋର ମୁହଁ ଲାଗିଛି ଏଥିରେ। ବଢ଼ିଆ ହେଇଛି ନା ଫଟୋଟା? ମୋତେ ଏଇ ଫଟୋଟା ଏତେ ବଢ଼ିଆ ଲାଗେ। ମୁଁ ଏ କପ୍ଟା କାଳେ ୟୁଜ୍ କଲେ ଫଟୋଟା ଲିଭିଯିବ ବୋଲି। ଆଉ ଯେଉଁଟା ମୁଁ ଦେଖିଛି, ଏଇ ପ୍ରିଣ୍ଟେଡ଼୍ ବାଲା ଗୁଡ଼ାକ ୟୁଜ୍ କଲା ପରେ କ'ଣ ହୁଏ ନା, ଏଇଟା ଛାଡ଼ିଯାଏ। ତ ମୁଁ ଏଇଟା ଜମା ବି ୟୁଜ୍ କରୁନି, ମୁଁ ଏଇଟା ରଖିଛି ଏମିତି। ବହୁତ ସୁନ୍ଦର ଲାଗେ ମୋତେ ଫଟୋଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫେସ୍ କଟିଂ ଦୁଇ ଜଣଙ୍କର ସୁନ୍ଦର ଦେଖାଯାଉଛି। ମୁଁ ତ ପୁରା ବଢ଼ିଆ ଦେଖାଯାଉଛି, ସତ କଥା। ନିଜକୁ ନିଜ ପ୍ରଶଂସା କରିବା କଥା ନୁହେଁ, ଏଇ ଫଟୋରେ ମୁଁ ବହୁତ ବଢ଼ିଆ ଦେଖାଯାଏ। ତ ଏବେ ବୟସ ବି ଟିକେ କମ୍ ଥିଲା ସେତେବେଳେ, ବହୁତ ଛୋଟ ଏଜ୍ ଥିଲା। ଆଉ ଦିଲ୍ଲୀ ଫାଷ୍ଟ ଫାଷ୍ଟ ମୁଁ ଆସିଥିଲି ସେତେବେଳେ। ଏଇ ଫଟୋଟା ଯେତେବେଳେ ଦିଲ୍ଲୀ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି, ରିଚା ହେଇଥିଲା 3 ବର୍ଷର। ତ ସେବେକାର ଏଇ ଫଟୋଟା ଆମର ଉଠିଥିଲା, 3 ବର୍ଷର ହେଇଥିଲା ଛୁଆଟା। ବଢ଼ିଆ ହେଇଛି ଫଟୋଟା। ତ ଏଇଭଳିଆ ଏଇ ଫଟୋଟାକୁ ଦେଖିଲି ଏବେ ପଛପଟ ଆସିଲା ବୋଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ମୁଁ ଏମିତି କରିକିନା ଟିକେ ରଖେ କି ଦେଖାଯିବ ମୋ ଫଟୋଟା। ତ ଏଇଠି ରଖିଛି। ଆଉ ଏଇ କପ୍ଟା ମୁଁ ୟୁଜ୍ କରୁନି କେବେ ବି, କେବେ ବି ମୋର ୟୁଜ୍ କରୁନି। ୟୁଜ୍ କଲେ ମାନେ କାଳେ ଛାଡ଼ିଯିବ, ସେଥିପାଇଁ। ଏଇଟା ଆମର ଶ୍ରୀଲଙ୍କାରୁ ଆସିଥିଲା। ଦେଖନ୍ତୁ, ଏଇଠି ଲଗେଇଛି। ଚାବି ଫାବି ଯାହା ପୁରେଇବା କଥା ଏଇଠି ପୁରେଇବା। ଏଠି ଶ୍ରୀଲଙ୍କାରୁ ଆସିଥିଲା। ଆହୁରି ବହୁତ ଜିନିଷ ଆପଣମାନଙ୍କୁ ସବୁ ସେୟାର କରିବି ଧୀରେ ଧୀରେ କରିକି। ଏଠି ବି ଗୋଟେ ଲଗାଇବାର ଅଛି ସୁନ୍ଦର ଜିନିଷଟେ, ସେଠି ବି ଗୋଟେ ଲଗାଇବାର ଅଛି। ସେପଟେ ଯେଉଁ ଖାଲି କାନ୍ଥ ସେଠି। ଏଇଟା ବହୁତ ଲୋକ କହୁଛନ୍ତି କି ଏଇଟା କାହିଁକି ଆପଣମାନେ ଲଗେଇଲେ ଆଉ ଏଇଟା ଭଲ ଲାଗୁନି। ଏଇଟା କିଛି ନାହିଁ, ଗୋଟେ ବର୍ଷ ପରେ ଆମେ ଯଦି ଚାହିଁବା ଚେଞ୍ଜ ବି କରିପାରିବା। ଏଇଟାକୁ ବାହାର କରିକି ଆଉ ନୂଆ ବାଲା ପକେଇ ପାରିବା, କିଛି ଅସୁବିଧା ନାହିଁ। ଏବେ ଭଲ ଲାଗୁଛି, କିଛି ଦିନ ପରେ ଚେଞ୍ଜ କରିପାରିବା। ଏଇ ହଲ୍ଟା ହିଁ କେବଳ ଚେଞ୍ଜ କରିଦେଲେ ହେଇଯିବ। ଆଉ ତ ଦେଖନ୍ତୁ, ସବୁ ସରିଲା, ଖାଇବା ପିଇବା ସରିଗଲାଣି। ଆକୁ ଟିକେ ଖାଲି ସେ ଆ ଭିତରେ ରଖିବି, ରଖିନି। ଦେଖନ୍ତୁ, ଏମିତି ପଡ଼ିଛି ଏଠି। ଆକୁ ରଖିଲା ପରେ ମୁଁ ଯିବି ଶୋଇବା ପାଇଁ। ବାସନ ଏତିକି ଗଦା ହେଇଗଲାଣି। ତ ଚାଲନ୍ତୁ, ଅବିକା କାମ ମୁଁ ସବୁ ସାରିଦିଏ। ଆଉ କାମ ମାନେ ସାରିଲି କ'ଣ, ଏସବୁ ରାସନ ଗୁଡ଼ା ଖାଲି ଭିତରେ ପୂରେଇକି ନା ଶୋଇବାର ଅଛି। ମୋତେ ବହୁତ ଜୋର ନିଦ ଲାଗିଲାଣି। ସକାଳୁ ପୁଣି ନିଦ ଆଖି ଖୋଲୁନି, ଛୁଆକୁ ଉଠେଇକି ନେଇକି ଯିବାକୁ ପଡ଼ୁଛି। ଆଖିଟା ଖୋଲୁନି ମୋର, ନିଦଟା ଭାଙ୍ଗୁନି ସକାଳ ଟାଇମ୍ରେ। ତ ଚାଲନ୍ତୁ, କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି କାଲି ଯାଇକି। ସରି, ଆଜି ତ ଆଉ କଥା ହେଇପାରିବିନି, ରାତି ହେଲାଣି। ତ ଯାଉଛି, କାଲି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆସିବି। Bye, good night.